ହାଇ ଫ୍ରେଣ୍ଡ, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ ଓଡ଼ିଆ। ତ ଆଜିର ଏପିସୋଡ଼ରେ ଆମେ ଡବ୍ଲ୍ୟୁଡବ୍ଲ୍ୟୁର କିଛି ଲେଟେଷ୍ଟ ନ୍ୟୁଜ୍ ନେଇ ଆସିଛୁ। ତ ଗୋଟି ଗୋଟି କରି ଚାଲନ୍ତୁ ଆମେ ଆଲୋଚନା କରିବା। ଏଥିରେ ରୋମାନ ରେନ୍ସଙ୍କର ମଧ୍ୟ ବହୁତ ବଡ଼ ମେଗା ଅପଡେଟ୍ଟିଏ ରହିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ନହେଲେ ଭାଇ ଜାଣିପାରିବେ ନାହିଁ। ତ ପ୍ରଥମେ ରେଡ୍ ମନଷ୍ଟର କେନ୍ଙ୍କ ବିଷୟରେ ଆଲୋଚନା କରିବା। ସେ ନେକ୍ସଟ ୱିକ୍ ସ୍ମାକଡାଉନ୍ ଲାଇଭ୍ରେ ରିଟର୍ନ ଦେବା ପାଇଁ ଯାଉଛନ୍ତି, ଯାହାକି ଡବ୍ଲ୍ୟୁଡବ୍ଲ୍ୟୁଇ ତରଫରୁ ପୁରାପୁରି କନଫର୍ମ କରି ଦିଆଯାଇଛି। ତେବେ ରେଡ୍ ମନଷ୍ଟର ବା ରେଡ୍ ମେସିନ୍ କେନ୍ ଯଦି ଆସିବେ, ସେ କ'ଣ କରିବେ? ହୁଏତ କାହା ଉପରେ ଆକ୍ରମଣ କରିପାରନ୍ତି, ଚୋକ୍ ସ୍ଲାମ୍ ଲଗାଇ ଦେଇପାରନ୍ତି। କିନ୍ତୁ ମୋତେ ଯାହା ଲାଗୁଛି, ଯେହେତୁ ଆଗକୁ ଡବ୍ଲ୍ୟୁଡବ୍ଲ୍ୟୁର ନେକ୍ସଟ ବଡ଼ ପେପର ଭ୍ୟୁ ରୟାଲ ରମ୍ବଲ ରହିଛି, ସେଥିରେ ନିଶ୍ଚୟ ସେ ପାର୍ଟିସିପେଟ୍ କରିବେ। ରୟାଲ ରମ୍ବଲ ମ୍ୟାଚ୍ରେ ସେ ନିଶ୍ଚୟ ରହିବେ ବୋଲି ମୋର ଆଶା। ତେବେ ଦେଖାଯାଉ ନେକ୍ସଟ ୱିକ୍ ସ୍ମାକଡାଉନ୍ ଲାଇଭ୍ରେ କେନ୍ କ'ଣ କରିପାରୁଛନ୍ତି। ଏହା ସହିତ ଆମର ଏଲାଏସ୍, ଯିଏ ଡବ୍ଲ୍ୟୁଡବ୍ଲ୍ୟୁର ଅରିଜିତ ସିଂ, ସେ ତାଙ୍କର ଡବ୍ଲ୍ୟୁଡବ୍ଲ୍ୟୁଇ କଣ୍ଟ୍ରାକ୍ଟକୁ ବଢ଼ାଇ ଦେଇଛନ୍ତି କିଛି ଦିନ ପାଇଁ। କିଛି ଦିନ ପାଇଁ ତ ଜଣାପଡ଼ୁନାହିଁ ସେ କେତେ ଦିନ ପର୍ଯ୍ୟନ୍ତ ଡବ୍ଲ୍ୟୁଡବ୍ଲ୍ୟୁଇ ସହିତ ଜଡ଼ି ରହିବେ, ତଥାପି ସେ ବର୍ତ୍ତମାନ ଡବ୍ଲ୍ୟୁଡବ୍ଲ୍ୟୁଇ ସହିତ ରହିବେ। ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା, ତାହା ହେଲା ମଣ୍ଡେ ନାଇଟ୍ ମସିହା ସେଥ୍ ରୋଲିନ୍ସ। ଆଜ୍ଞା ହଁ, ବର୍ତ୍ତମାନ ଦ ଆର୍କିଟେକ୍ଟ କିମ୍ବା ବିଷ୍ଟ ସ୍ଲେୟର, କିଙ୍ଗ ସ୍ଲେୟର ସେଥ୍ ରୋଲିନ୍ସ ଆକାରରେ ଜଣାଯାଉନାହାନ୍ତି, ମାନେ ତାଙ୍କର ନ୍ୟୁ ନିକନେମ୍ ହେଇଯାଇଛି, ଯେଉଁଟାକି ଡବ୍ଲ୍ୟୁଡବ୍ଲ୍ୟୁଇ ଆଉ ସେ ସେଥ୍ ରୋଲିନ୍ସ ନିଜେ କହୁଛନ୍ତି ମଣ୍ଡେ ନାଇଟ୍ ମସିହା ସେଥ୍ ରୋଲିନ୍ସ। ମସିହା ୱାର୍ଡ଼ଟା ହେଉଛି ଗୋଟିଏ ହିନ୍ଦୀ ୱାର୍ଡ଼, ଯେଉଁଥିରୁ ଲାଗୁଛି ଏଓପି ବୋଧହୁଏ ସଜେଷ୍ଟ କରିଛନ୍ତି ମସିହା ଲଗାଇବା ପାଇଁ, ମାନେ ତାଙ୍କ ନାଁ ଆଗରୁ ମଣ୍ଡେ ନାଇଟ୍ ମସିହା ସେଥ୍ ରୋଲିନ୍ସ। ତେବେ ଏଇ ନାଁଟା ଆପଣମାନଙ୍କୁ କ'ଣ ପସନ୍ଦ ଆସୁଛି, ନିଶ୍ଚୟ କମେଣ୍ଟ କରିକି ଜଣାଇଦେବେ। ତ ଏବେ ନେକ୍ସଟ ଅପଡେଟ୍ ଉପରକୁ ଆସିବା, ତାହା ହେଉଛି ବ୍ରକ୍ ଲେଜନରକୁ କିଏ ଏଲିମିନେଟ୍ କରିବ ରୟାଲ ରମ୍ବଲ ମ୍ୟାଚ୍ରେ? ତ ଯେମିତିକି ଆପଣମାନେ ମଧ୍ୟ ଜାଣିଥିବେ, ବହୁତ ବଡ଼ ପଟେନ୍ସିଆଲ ରଖନ୍ତି ଦ ବିଷ୍ଟ ଇନକାର୍ନେଟ୍ ବ୍ରକ୍ ଲେଜନର। ତେବେ ବ୍ରକ୍ ଲେଜନରକୁ ଏଲିମିନେଟ୍ କରିବା ବହୁତ ବଡ଼ କଷ୍ଟ କାମ, କାହିଁକିନା ବ୍ରକ୍ ଲେଜନର କେତେ ବଡ଼ ସୁପରଷ୍ଟାର ତାହା ଆପଣମାନେ ମଧ୍ୟ ଜାଣିଛନ୍ତି। ତେବେ ବହୁତ ରିଉମର୍ସ, ବେଟିଂ ଅଡ୍ସ ଯେହେତୁ ସାମ୍ନାକୁ ଆସୁଛି, ସେଇ ବିଷୟରେ କହିବା ପାଇଁ ଚାହେଁ। ତେବେ ବିଷ୍ଟ ଇନକାର୍ନେଟ୍ ବ୍ରକ୍ ଲେଜନରକୁ ଯିଏ ବି ଏଲିମିନେଟ୍ କରିବ, ସିଏ ରେସଲମେନିଆ 36ରେ ଫେସ୍ କରିବ ଡବ୍ଲ୍ୟୁଡବ୍ଲ୍ୟୁଇ ଚାମ୍ପିଅନସିପ୍କୁ ନେଇ ଏକ ମ୍ୟାଚ୍, ଯେଉଁଥିରେ ସବୁଠାରୁ ବଡ଼ ରିଉମର୍ସ ଯାହା ଆସୁଛି ସେ ହେଉଛନ୍ତି କେନ୍ ଭିଲାସ୍କେଜ୍। ଆଜ୍ଞା ହଁ, କେନ୍ ଭିଲାସ୍କେଜ୍ଙ୍କର ମ୍ୟାଚ୍ ହୁଏତ ରେସଲମେନିଆ 36ରେ ବ୍ରକ୍ ଲେଜନରଙ୍କ ସହିତ ହେବ ଆଉ ସେ ଏଲିମିନେଟ୍ କରିବେ ରୟାଲ ରମ୍ବଲରେ ଦ ବିଷ୍ଟ ଇନକାର୍ନେଟ୍ ବ୍ରକ୍ ଲେଜନରକୁ। ତେବେ ଦେଖାଯାଉ କ'ଣ ହୋଇପାରୁଛି, କିଏ ଏଲିମିନେଟ୍ କରୁଛି ଦ ବିଷ୍ଟ ଇନକାର୍ନେଟ୍ ବ୍ରକ୍ ଲେଜନରକୁ, ତା ବି ପୁଣି ରୟାଲ ରମ୍ବଲରେ। ତ ଏବେ ନେକ୍ସଟ ଆଉ ଫାଇନାଲ ଅପଡେଟ୍ ବିଷୟରେ ଆଲୋଚନା କରିବା, ତା ହେଉଛି ରୋମାନ ରେନ୍ସଙ୍କ ବିଷୟରେ। ଆଜ୍ଞା ହଁ, ତ ନେକ୍ସଟ ୱିକ୍ ସ୍ମାକଡାଉନ୍ ଲାଇଭ୍ରେ ଯେମିତି ରୋମାନ ରେନ୍ସଙ୍କ ଉପରେ ଆକ୍ରମଣ ହୋଇଥିଲା କିଙ୍ଗ କର୍ବିନଙ୍କ ତରଫରୁ, ମାନେ କିଙ୍ଗ କର୍ବିନଙ୍କର ଟିମ୍, ଆଉ ସରପ୍ରାଇଜ୍ ରିଟର୍ନ କରିଥିଲେ ରବର୍ଟ ରୁଡ୍। ତାହେଲେ ରବର୍ଟ ରୁଡ୍ ଭାର୍ସେସ୍ ରୋମାନ ରେନ୍ସଙ୍କର ମ୍ୟାଚ୍ ଅଛି ଆଗକୁ ଆସୁଥିବା ସ୍ମାକଡାଉନ୍ ଲାଇଭ୍ରେ, ଯେଉଁଥିରେ ନିଶ୍ଚୟ ବଦଲା ନେବେ ବିଗ୍ ଡଗ୍ ରୋମାନ ରେନ୍ସ। ଆଉ ଏହା ଏକ ଟେବୁଲ୍ ମ୍ୟାଚ୍ ହେବାକୁ ଯାଉଛି, ଯେଉଁଥିରେ ମୋ ହିସାବରେ ମୋତେ ଯାହା ଲାଗୁଛି, ଏହି ମ୍ୟାଚ୍ରେ ନିଶ୍ଚୟ ରବର୍ଟ ରୁଡ୍କୁ ହେଲ୍ପ କରିପାରନ୍ତି, କାହିଁକିନା ଏହା ନୋ ଡିସ୍କ୍ୱାଲିଫିକେସନ୍ ମ୍ୟାଚ୍। ଏହି ମ୍ୟାଚ୍ରେ ଟେବୁଲ୍ ସହିତ ଲେଡର ଚେୟାରର ମଧ୍ୟ ୟୁଜ୍ ହେବ। ତ ନୋ ଡିସ୍କ୍ୱାଲିଫିକେସନ୍ ମ୍ୟାଚ୍ ଯେହେତୁ ଏହି ମ୍ୟାଚ୍ଟି ହେବ, ସେଥିରେ କିଙ୍ଗ କର୍ବିନ୍, ଡଲ୍ଫ ଜିଗ୍ଲର ହେଲ୍ପ କରିପାରନ୍ତି ଆମର ରବର୍ଟ ରୁଡ୍କୁ, ଆଉ ଅପରିପକ୍ଷେ ବିଗ୍ ଡଗ୍ ରୋମାନ ରେନ୍ସକୁ ତାଙ୍କର ଭାଇ ଦ ଉସସ୍ ମଧ୍ୟ ହେଲ୍ପ କରିପାରନ୍ତି। କିନ୍ତୁ ଏମିତି ହେଲେ ବି ବହୁତ ବଡ଼ ମ୍ୟାଚ୍ ମୋତେ ଯାହା ଲାଗୁଛି। ଏହି ମ୍ୟାଚ୍ଟି ଯେହେତୁ ସ୍ମାକଡାଉନ୍ ଲାଇଭ୍ରେ, ନେକ୍ସଟ ସ୍ମାକଡାଉନ୍ ଲାଇଭ୍ରେ ହେବାକୁ ଯାଉଛି, ଏଥିରେ ରୋମାନ ରେନ୍ସ ୱିନ୍ କରିବା ପାଇଁ ବହୁତ ଚେଷ୍ଟା କରିବେ। ତ ଦେଖାଯାଉ କ'ଣ ହୋଇପାରୁଛି, ସେ ବଦଲା ନେଇପାରୁଛନ୍ତି କି ନାହିଁ ତାଙ୍କ ଉପରେ ହୋଇଥିବା ଆକ୍ରମଣର, ତାହା ସବୁକିଛି ଜଣାପଡ଼ିଯିବ ସ୍ମାକଡାଉନ୍ ଲାଇଭ୍ରେ। ତ ଆପଣମାନେ ଏହାକୁ ନେଇ କ'ଣ ଭାବନ୍ତି, ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖା ଆଉ ଏକ ନୂଆ ଏପିସୋଡ଼ରେ। Thank you.